ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଗୁଡୁ। ମୁଁ ଆଶା କରୁଛି ଆପଣମାନେ ସବୁ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ଭଲରେ ଆଉ ଖୁସିରେ ଥାନ୍ତୁ। ତ ପ୍ରିଭିୟସ୍ରେ ଯେଉଁଭଳି କିଛି ଭିଡ଼ିଓ ଦେଖିଲେ, ତାରି ଫୁଲ୍ ଟ୍ୟୁଟୋରିଆଲ୍ ଆଣିବା। ତ ବହୁତ ଲେଟ୍ରେ ହିଁ ଆସିଛି ଆଲାଇଟ୍ ମୋସନ୍ର ଫୁଲ୍ ଭିଡ଼ିଓ। ତ ଏଇ ଭିଡ଼ିଓଟା ଫୁଲ୍ ଲାଇଟିଂ ଫ୍ରେମ୍ର କିଭଳି ବନେଇବା ଫୁଲ୍ ଟ୍ୟୁଟୋରିଆଲ୍ ମୁଁ ବତେଇବି। ବହୁତ ଲେଟ୍ରେ ହିଁ ଆଲାଇଟ୍ ମୋସନ୍ର ଭିଡ଼ିଓ ଆସିଛି, କାରଣ କ୍ୟାପକଟ୍ର ଆଉ ଏଭି ପ୍ଲେୟର୍ର ଭିଡ଼ିଓ ଆସିଯାଉଥିଲା। ପର୍ଯ୍ୟନ୍ତ ଯଦି ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବହୁତ ଲେଟ୍ ହେଇସାରିଲାଣି, ତ ଆଉ ଜମା ବି ଲେଟ୍ କରିବାନି। ତ ଭିଡ଼ିଓ ମଝିରେ ମୋର ବି ଯଦି କିଛି ଭୁଲ ଥିବ, ତ ମେସେଜ୍ କରିବେ ଇନଷ୍ଟାରେ, ତ ମୁଁ ତା ରିପ୍ଲାଏ ଦେବି। ତ ଆଉ ଯଦି କିଛି ବି ଆଲାଇଟ୍ ମୋସନ୍ ଭିଡ଼ିଓ ଜାଣିପାରୁନାହାନ୍ତି, ତ ତାର କମେଣ୍ଟ କରିବେ, ମୁଁ ତାର ନିଶ୍ଚିତ ଫୁଲ୍ ଟ୍ୟୁଟୋରିଆଲ୍ ଆଣିବାକୁ ଟ୍ରାଏ କରିବି। ତ ଯଦି ଚାହୁଁଛ କିଛି ନୂଆ ଭିଡ଼ିଓ ଆଣିବେ, ତ କମେଣ୍ଟ କରିବ କିଛି ନୂଆ ନୂଆ ଆଣିବାକୁ। ତ ବହୁତ ଜଲ୍ଦି ହିଁ ଭିଡ଼ିଓ ଆସିବ। ଯେଉଁ ଭିଡ଼ିଓର କମେଣ୍ଟ କରିବ, ଯେଉଁ ଭଳିଆ ଭିଡ଼ିଓ ଦରକାର, ତ ମୁଁ ତାପରେ ହିଁ ଭିଡ଼ିଓ ଆଣିବି। କମେଣ୍ଟ କଲେ ଡେରି କରିବାନି, ଚାଲନ୍ତୁ ଯିବା ସ୍କ୍ରିନ୍କୁ।
चलिए शुरू करते हैं।
ତ ପ୍ରଥମେ ଆଲାଇଟ୍ ମୋସନ୍ ଆପ୍ଟି ଓପନ୍ କରିବ। ତ ଓପନ୍ କରିସାରିଲା ପରେ ତ ୱେଟ୍ କରିବ କିଛି ସମୟ। ତ ଏମିତି କିଛି ପ୍ରୋସେସିଂ ଚାଲିବ। ଦେନ୍ ପ୍ଲସ୍ରେ କ୍ଲିକ୍ କରି କ୍ରିଏଟ୍ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବ। ଦେନ୍ ପ୍ରଥମେ ସଙ୍ଗ୍ ସିଲେକ୍ଟ କରିନେବ। ଦେନ୍ ସଙ୍ଗ୍ ମୋର ଅଛି ଭିଡ଼ିଓରେ, ତ ମୁଁ ଭିଡ଼ିଓଟି ସିଲେକ୍ଟ କଲି। ତ ସଙ୍ଗରେ ସିଲେକ୍ଟ କରିଲେ, ସଙ୍ଗରେ ଥିଲେ ତୁମ ସଙ୍ଗଟି, ସେଇଠୁ ସଙ୍ଗ୍ ସିଲେକ୍ଟ କରିନେବ। ଦେନ୍ ମୁଁ ଏଠି ଭିଡ଼ିଓଟା ଅଡ଼ିଓ ଏକ୍ସଟ୍ରାକ୍ଟ କରିନେଲି, ଦେନ୍ ଭିଡ଼ିଓ ଡିଲିଟ୍ କରିନେଲି। ଦେନ୍ ମୋର ଏଠି ମୁଁ ଭିଡ଼ିଓ ସଙ୍ଗଟି ପ୍ରଥମେ ଚେକ୍ କରିନେବି, ସେ ସଙ୍ଗ୍ ଆଉ ସଙ୍ଗ୍। ଦେନ୍ ଚେକ୍ କରିନେବ ଭଲସେ। ତ ମୁଁ ଏଠି ଚେକ୍ କରିନେଲି। ଦେନ୍ ମୁଁ ଏଠି ଫଟୋ ସିଲେକ୍ଟ କରିନେଉଛି। ତୁମର ଫଟୋ ଏଠି ଫଟୋରେ କିଛି ଇଫେକ୍ଟ ଲଗେଇବାର ଅଛି, ମୁଁ ଯେଉଁ କହିଥିଲି। ଯଦି ଚାହିଁବ ଭିଡ଼ିଓରେ ବି ଲାଗି ହେବ, ତ କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ମୁଁ ଏଠି ଫଟୋ ସିଲେକ୍ଟ କରିସାରିଲା ପରେ ଇଫେକ୍ଟ ଆଡ଼୍ କରିନେବ। ଦେନ୍ ମୁଁ ଏଠି ଇଫେକ୍ଟ ଆଡ଼୍ କରିନେଉଛି। ଦେନ୍ ଓପାସିଟିରେ ଆଡ଼୍ କରିନେଇକି ଏମିତି ବ୍ଲାକ୍ ଡିଜଲ୍ଭରେ ଆଡ଼୍ କରିନେବ। ଦେନ୍ ମୁଁ ଏଠି ଫଟୋରେ ଭିଡ଼ିଓରେ, ହଁ ସରି, ଫଟୋରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଲି। ଦେନ୍ ଇଫେକ୍ଟକୁ ଯିବେ। ଦେନ୍ ଇଫେକ୍ଟକୁ ଗଲା ପରେ ପ୍ରଥମେ ଆଡ଼ଜଷ୍ଟ କରିନେବେ। ମୁଁ ଯେମିତି ଯେମିତି ରଖୁଛି, ଆରାମସେ ଦେଖିକି ଆଡ଼ଜଷ୍ଟ କରିନେବେ। ତ ମୁଁ ଷ୍ଟ୍ରେନ୍ଥ ଏଠି 40 ରଖି ସାରିଲା ପରେ ସାଇଜ୍ ରଖିଲି 59। ତ ଏମିତି କିଛି ସାଇଜ୍ରେ ରଖିନେବେ। ମୁଁ ମୋ ଅନୁସାରେ ରଖୁଛି, ଆପଣ ଆପଣଙ୍କ ଅନୁସାରେ ରଖିନେବେ। ତ ସାଇଜ୍ ଏଠି କିଛି ଚେଞ୍ଜ ରହିବ ପରେ। ତ ମୁଁ ଏମିତି କିଛି ସାଇଜ୍ କରୁଛି। ତାପରେ ସବୁ ସାଇଜ୍ ରଖି ସାରିଲା ପରେ ତ ଏମିତି କିଛି ମୁଁ ସାଇଜ୍ ରଖୁଛି। ଦେନ୍ ଫାଷ୍ଟରେ ପ୍ଲସ୍ରେ କ୍ଲିକ୍ କରିବେ, ଦେନ୍ ଲାଷ୍ଟକୁ ଏରୋରେ କ୍ଲିକ୍ କରିକି ଦେନ୍ ଏଟାକୁ ରନ୍ କରିବେ। ସେଇଟା ଏଠି ଇଫେକ୍ଟ ଆଡ଼୍ ହେଇଗଲା। ଦେନ୍ ଦେଖିନେବେ ଭଲସେ। ମୁଁ ଏଠି ଭଲସେ ଇଫେକ୍ଟ ଆଡ଼୍ କରିକି ଦେଖି ନେଉଛି। ଏଇଭଳି ଭାବରେ କିଛି ଇଫେକ୍ଟ ଆଡ଼୍ ହେବ ଆରାମସେ। ଏଠି ମୁଁ ଏଠି ଫଟୋରେ ଲଗାଉଛି, ଦେନ୍ ରେକ୍ଟାଙ୍ଗେଲ୍ ଆଡ଼୍ କରିକି ରଖି ହେବ। ଦେନ୍ ମୁଁ ଏଠି ଫଟୋରେ ଆଡ଼୍ କରି ଦେଖେଇଦେବି, ରେକ୍ଟାଙ୍ଗେଲ୍ ବି ଆଡ଼୍ କରି ଦେଖେଇଦେବି। ଯେଉଁଟା ଭଲ ଲାଗିବ ସେଟାରେ ଆପଣ ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ଦୁଇଟାଙ୍କରେ ରଖିପାରିବେ। ତ ସାଇଜ୍ରେ ମଝିରେ କିଛି ହ୍ୱାଇଟ୍ ରହିଯାଉଥିଲା ତ ପଏଣ୍ଟ, ତ ସେଇଟା ମୁଁ ଚେଞ୍ଜ କରିଲି। ତ ମଝିରେ ଏଇ ପଏଣ୍ଟରେ ରହୁଛି ଯେଉଁଟା, ସେଇଟା ମୁଁ ଟିକେ ତାର ସାଇଜ୍ର ସାଇଡ଼୍ରେ କି ରଖିନେବି। ତ ଏଇ ତ ସାଇଜ୍ ପଳେଇଲା। ଦେନ୍ ଆଉ ସବୁ ଅଫ୍ ଅନ୍ ରହୁଛି। ଏଇଭଳି କିଛି ରହିବ। ତ ପ୍ଲେ ହେଲେ ଏଇଭଳି କିଛି ଭିଡ଼ିଓର ସିନ୍ଟି ରହିବ, ଆଉ କିଛି କରିବାର ନାହିଁ। ଚାହିଁବ ଲୋରେ, ମୁଁ ଏଠି ଫୁଲ୍ ରଖିଛି, ସ୍ପିଡ଼ରେ ପ୍ଲେ ହେବ। ତ ଚାହିଁବ ଯଦି ଅଳ୍ପ କି ବି ରଖିପାରିବ ଆଡ଼ଜଷ୍ଟ କରିକି। ତ ମୁଁ ଏଠି ଭଲସେ ଆଡ଼ଜଷ୍ଟ କରିନେଉଛି। ତ ଏମିତି କିଛି ଆଡ଼୍ ରହିବ। ଦେନ୍ ବ୍ୟାକ୍ କରିଯିବେ। ଦେନ୍ ବ୍ୟାକ୍ ଗଲେ ଏମିତି କିଛି ରହିବ। ଦେନ୍ ରେକ୍ଟାଙ୍ଗେଲ୍ ଗୋଟେ ଆଡ଼୍ କରିନେବେ। ତ ମୁଁ ଏଇଭଳି କିଛି ରେକ୍ଟାଙ୍ଗେଲ୍ ଆଡ଼୍ କରିନେଲି। ରେକ୍ଟାଙ୍ଗେଲ୍ ଆଡ଼୍ କରିସାରିଲା ପରେ ହ୍ୱାଇଟ୍ କଲର୍ର ଚଏସ୍ କରିନେବେ। ତ ମୁଁ ଏଠି ହ୍ୱାଇଟ୍ କଲର୍ ରଖିଲି। ଦେନ୍ ହ୍ୱାଇଟ୍ କଲର୍ ରଖି ସାରିଲା ପରେ ଫାଷ୍ଟକୁ ଯାଇକି ଦେନ୍ ଲାଷ୍ଟ ଏଣ୍ଡ ମୋତେ ଲଙ୍ଗ୍ କରିନେବେ। ଦେନ୍ ସେଇ ଇଫେକ୍ଟ, ସେମ୍ ଇଫେକ୍ଟ ଆଉ ଥରେ ଆଡ଼୍ କରିନେବେ। ଦେନ୍ ଆଡ଼୍ କରିସାରିଲା ପରେ ଏଠି ମୁଁ ତାର ସାଇଜ୍ ସବୁ ଭଲସେ ରଖି ନେଉଛି। ତ ଏଇଭଳି କିଛି ପ୍ଲେରେ ସିନ୍ ରହିବ। ଭଲସେ ରଖି ନେଉଛି। ଦେନ୍ ଫାଷ୍ଟରେ ପ୍ଲସ୍ରେ କ୍ଲିକ୍ କରିବେ, ସେମ୍ ପ୍ରୋସେସ୍ ସେଥିରେ ଯେମିତି ରଖିଥିଲେ ଏଥିରେ ସେମିତି ରଖିବେ। ଦେନ୍ ଏଟାକୁ ଟିକେ ରନ୍ କରିନେବେ। ଦୁଇଟାଙ୍କ ମିଶିକି କରିବ। ଦେନ୍ ବ୍ଲେଣ୍ଡିଂ ଅପସନ୍କୁ ଯାଇକି ଦେଇକି ଲାଇଟ୍କି ଯାଇକି ଚେଞ୍ଜ କରିବେ, ସରି, କଣ୍ଟେଣ୍ଟ। ଏଠି ରଖିବେ କନଷ୍ଟ୍ରାଣ୍ଟ, ଏଇ ପାଞ୍ଚଟା ଭିତରୁ ଯେଉଁଟା ବି ରଖିପାରିବେ ଭଲ ଲାଗିବ। ଦେନ୍ ମୋତେ ଯେଉଁଟା ଭଲ ଲାଗିଲା ମୁଁ ରଖିଥିଲି, ଆପଣ ଯେଉଁଟା ଭଲ ଲାଗିବ ରଖିବେ। ଏଇଟା ମିରର ପରଛାଇ ଭଳିଆ ଦେଖାଯିବ। ତ ଏଇଭଳି କିଛି ଭଲ ଲାଗିବ, ଯେଉଁଟା ଭଲ ଲାଗିବ ସେଇଟା ରଖିପାରିବେ। ଏମିତି ରଖିବ। ତ ଏଇଟା ସିନ୍ କରିଦେଲେ ଏମିତି ଦୁଇଟା ଯାକ ପ୍ଲେ ହେଲେ ଭଲ ଲାଗିବ, କିନ୍ତୁ ଟିକେ ଏକ୍ସଟ୍ରା ହେଇଯିବ। ଦେନ୍ ଏଇଟା ଅନସିନ୍ ରଖିବେ, ସିନ୍ ବି ରଖିପାରିବେ, ଯେମିତି ଯାହା ଚାହିଁବେ ରଖିପାରିବେ। ଦେନ୍ ଏମିତି ସରିଲା ପରେ ଦେନ୍ ତଳେ ଯଦି ଟେକ୍ସଟ ଆନିମେସନ୍ ରଖିବେ ସବୁ। ଦେନ୍ ଏଠି ପ୍ଲସ୍ରେ କ୍ଲିକ୍ କରିକି ଟେକ୍ସଟ ଆଡ଼୍ କରିନେବେ। ଯାହା ବି ଲେଖିବାର ଅଛି ଲିରିକ୍ସରେ ଲେଖିନେବେ। ଲିରିକ୍ସ ଲେଖିବାର ଅଛି ତ ଯାହା ବି ଲେଖିବାର ଥିବ ଲେଖିନେବେ। ଦେନ୍ ସାଇଜ୍ ପୋଜିସନ୍ ସିଲେକ୍ଟ କରିନେବେ, ଫଣ୍ଟ ଆଡ଼୍ କରିନେବେ, କଲର୍ ସିଲେକ୍ଟ କରିନେବେ, ଇଫେକ୍ଟ ଆଡ଼୍ କରିନେବେ। ମୁଁ ଏଠି ଇଫେକ୍ଟ ସେଥିରେ ଆଡ଼୍ କରିଥିଲି, ତ ଏଥିରେ ଆଡ଼୍ କିଛି କରିନି। ତ ମୁଁ ଏମିତି ଖାଲି କହିଦେଉଛି ଯେ କେମିତି କ'ଣ ଆଡ଼୍ କରିବ। ଦେନ୍ କିଛି କରିବାର ନାହିଁ ତ ଡିଲିଟ୍ କରିନେବ। ଡିଲିଟ୍ କରିସାରିଲା ପରେ ଦେନ୍ ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବ, FHD। ମୋର ଏକ୍ସପୋର୍ଟ ଷ୍ଟାର୍ଟ ହେଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।